1500, 2 ବର୍ଷ ଖଣ୍ଡେ ହେଇଯିବ। 750। ଦେଖନ୍ତୁ ତା ଚୂଳଟା କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, 5000 ରେଟ୍ ଅଛି। 400 ଟଙ୍କା ପିସ୍, ଯେଉଁଟା ନେଇପାରିବେ। 600 ଟଙ୍କା ପିସ୍। ଦେଖନ୍ତୁ ବଡ଼ ହ୍ୱାଇଟ୍ଟା ବି ପାଞ୍ଚ ନା କେତେ? ଏ ଛୋଟ ଗୁଡ଼ା 300। ଆଚ୍ଛା, ଗଞ୍ଜା 600 ରହୁଛି ସାଙ୍ଗମାନେ। ଆଉ ଇଏ 450 ରହୁଛି ସୋନାଲି କୁକୁଡ଼ା। ପିସ୍ 500 ରହୁଛି ନା? 500 ଟଙ୍କା ପିସ୍ ଗୋଟା। କେତେ ଟଙ୍କା? 700।
ସୋ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ହରିଚନ୍ଦନପୁର ହାଟ, ଯେଉଁଟାକି ଶୁକ୍ରବାର ଦିନ ଲାଗିଥାଏ। ସକାଳୁ ସନ୍ଧ୍ୟା ତକ ହାଟଟି ଲାଗିଥାଏ ସାଙ୍ଗମାନେ। ଆଉ ଏ ହାଟଟି ହେଉଛି ଆମର କେନ୍ଦୁଝର ଜିଲ୍ଲାରୁ ମାତ୍ର 40 କିଲୋମିଟରର ବାଟ। ଏ ହରିଚନ୍ଦନପୁର ହାଟଟି ସାଙ୍ଗମାନେ ସକାଳୁ ସନ୍ଧ୍ୟା ତକ ହାଟଟି ଲାଗିଥାଏ। ଆଉ କୁକୁଡ଼ା, ଛେଳି, ବଳଦ ମଧ୍ୟ ମିଳିଥାନ୍ତି। ଚାଲନ୍ତୁ ରେଟ୍ ପଚାରି ବୁଝିବା ଆଜି କ'ଣ କେମିତି କୁକୁଡ଼ା ରେଟ୍ ଅଛି। ଆଉ ମାର୍କେଟର ଭ୍ୟୁ କିଛି ଏମିତି ଅଛି ସାଙ୍ଗମାନେ, ଯେଉଁଟାକି ଛକ ସେଣ୍ଟରରେ ହିଁ ଅଛି ମୁଁ। ଆଉ ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖାଉଛି। ଏପଟେ ଦେଇକି ଆମେ ଏଇ ରାସ୍ତା ଦେଇକି ଯିବା। ଏପଟେ କିଛି ବସ୍ ଅଛି, ଲକ୍ଷ୍ମୀ ବସ୍ ମଧ୍ୟ ଆସିଯାଇଛି। ତ ଚାଲନ୍ତୁ ଆମେ ମାର୍କେଟ ଆଡ଼େ ଟିକେ ଯିବା। ସୋ ଫାଇନାଲି ଏମିତି କିଛି ଦୋକାନ ବଜାର ମଧ୍ୟ ଲାଗିଯାଇଛି। ଆମେ ଏଇ ରାସ୍ତା ଦେଇକି ଯିବା। ଏପଟେ କିଛି ମନ୍ଦିର ଅଛି। ଏଇଟା ହେଉଛି ଲକ୍ଷ୍ମୀ ପଡ଼ିଆ ସାଙ୍ଗମାନେ। ଆଉ ଚାଲନ୍ତୁ ଆପଣଙ୍କୁ ଭିତର ଭ୍ୟୁ କିଛି ଦେଖାଉଛି।
କେନ୍ଦୁଝରରୁ ମାତ୍ର 40 କିଲୋମିଟର ବାଟ ସାଙ୍ଗମାନେ। ଆଉ ହରିଚନ୍ଦନପୁରରେ କ'ଣ କେମିତି କୁକୁଡ଼ା ରେଟ୍ ରହୁଛି ଆପଣଙ୍କୁ ଆଜି ଦେଖେଇବି ବୁଲିକି। ସୋ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କିଛି ଏମିତି ଭ୍ୟୁ ଅଛି, ଏ ରାସ୍ତା ଦେଇକି ଆମେ ଯିବା। ଆଉ ଆଗକୁ ଅଛି କୁକୁଡ଼ା ହାଟ, ଚାଲନ୍ତୁ ଦେଖିବା।
ଫାଇନାଲି ମାର୍କେଟରେ ପହଞ୍ଚିଗଲେ। ଚାଲନ୍ତୁ ମଉସାଙ୍କଠୁ ଷ୍ଟାର୍ଟ କରିବା।
ମଉସା, କୁକୁଡ଼ା କେତେ ଲେଖା ଅଛି? ଏଇ କାଟୁଳି ଗୁଡ଼ାକ 600। ଆଉ ଏଇ ଗଞ୍ଜାଟା 1000 ଟଙ୍କା। କିନ୍ତୁ ରଙ୍ଗୁଆ ଗଞ୍ଜା ଖଣ୍ଡେ ଅଛି, ଠିଆ ଫୁଲ ସାଙ୍ଗମାନେ। ହରିଚନ୍ଦନପୁର ହାଟରେ ଅଛି, ପ୍ରବଳ ଭିଡ଼ ଅଛି ସକାଳୁ ସକାଳୁ। ଟାଇମ୍ ବି ବେଶୀ ହେଇନି, 8ଟା 9ଟା ପାଖାପାଖି ହେଇଛି। ଆଉ ଦେଖନ୍ତୁ 9ଟା 2 ହେଇଛି, ସେତିକି ଭିତରେ ପ୍ରବଳ ମାତ୍ରାରେ କୁକୁଡ଼ା ଆସିଛନ୍ତି, ଦେଖିପାରୁଥିବେ। ମାର୍କେଟ କିଛି ଏମିତି ଅଛି। ଏପଟେ ଅଛି ବଳଦ ହାଟ, ଛେଳି ହାଟ। ଏପଟେ ଅଛୁ ଆମେ କୁକୁଡ଼ା ମାର୍କେଟରେ। ଚାଲନ୍ତୁ ପଚାରି ବୁଝିବା ରେଟ୍ କ'ଣ କେମିତି ଅଛି। କୁକୁଡ଼ା କେତେ ଲେଖା ଅଛି ଆଜ୍ଞା?
300 300, ଏଟା 500।
ଏଇଟା 500 ରହୁଛି ନା? ଏ ଛୋଟ ଗୁଡ଼ା 300। ଆଚ୍ଛା, ଭଲ ରେଟ୍ ଅଛି ସାଙ୍ଗମାନେ ହରିଚନ୍ଦନପୁର ହାଟ। ଯିଏ ବି କୁକୁଡ଼ା ନେବା ପାଇଁ ଚାହୁଁଛନ୍ତି, ଏମିତି କିଛି ରେଟ୍ରେ, ତାପରେ ପୁଣି ଡିସକାଉଣ୍ଟ ହେଇଯିବ। ଦେଖନ୍ତୁ 500 ଟଙ୍କା ପିସ୍ ରହୁଛି, ଇଏ 300 ଟଙ୍କା।
ଏ କୁକୁଡ଼ାଟା କେତେ କହୁଛ?
ଆପଣଙ୍କଟା କେତେ ଅଛି ଆଜ୍ଞା? କେତେ ଟଙ୍କା ଅଛି?
ଦେବା ନେବା।
ରେଟ୍? ହଁ, ଏଟା 650।
300 ଟଙ୍କା ପରା।
650। ଏଇଟା? ଏଟା 750। ଏ 750, ଇଏ 650 ନା? ଆଚ୍ଛା, ଏ ଦେଖନ୍ତୁ 650 ଟଙ୍କା ସାଙ୍ଗମାନେ କାଟୁଳି। ଏ 700। ଏପଟେ ଅଛନ୍ତି ପୁଣି କାଟୁଳି ପ୍ରବଳ ଅଛନ୍ତି। ମାଉସୀ କେତେ କରିଛନ୍ତି ଆଜ୍ଞା? 600 ପିସ୍, 600। ଇଏ ବି କ୍ୱାଲିଟି। କୁକୁଡ଼ା କେତେ ଲେଖା ଆଜ୍ଞା? କେତେ ଟଙ୍କା? 750। ଆଉ ଏ କାଟୁଳି ଗୁଡ଼ାକ? ଏ କାଟୁଳିଟା କେତେ ଆଜ୍ଞା? ଏ ଛୋଟଟା 400। ଛୋଟ ଗୁଡ଼ା 400, ଗଞ୍ଜା ଗୁଡ଼ାକ 700 ରହୁଛି ପ୍ରାଇସ୍। ସେପଟେ ଅଛି ସୋନାଲି କୁକୁଡ଼ା। ଏ ସୋନାଲି କୁକୁଡ଼ା କେତେ? କେତେ ଆଜ୍ଞା? 260।
ଇଏ କେତେ?
260 ଟଙ୍କା ରହୁଛି ଇଏ। ବହୁତ ଶସ୍ତା। ଏ ହଂସଟା କାର ଆଜ୍ଞା? ଆପଣଙ୍କର କୁକୁଡ଼ା ଆପଣଙ୍କର କେତେ ଲେଖା ରେଟ୍ ରହୁଛି ଆଜ୍ଞା?
500।
କୋଉଟା 500 ଏଇଟା?
ହଁ, ସେଟା 550।
ଆଉ ଏଇ ଗଞ୍ଜାଟା କେତେ ରହୁଛି?
ଏଇଟା ହେଉଛି 750।
750। ଦେଖନ୍ତୁ ତା ଚୂଳଟା କେମିତି ଅଛି,
ଏଇଟା ବଢ଼ିଆ ଚୂଳ।
କ୍ୱାଲିଟି ଭଲ ଅଛି।
ତାଙ୍କୁ ଟିକେ ସୁଟିଂ କର ତାଙ୍କୁ।
ଦେଖନ୍ତୁ
ମାଲିକଟା ଟିକେ କର।
କରିଛି ଆଜ୍ଞା। ଆପଣଙ୍କ ଘରଟା ପଟିଲ।
ଘରଟା ପଟିଲ।
ଆଉ କୁକୁଡ଼ା ଅଛନ୍ତି ନା ଏତିକି ସବୁ ଆଣି ଆସିଲେ?
ସେମିତି ଆହୁରି କୁକୁଡ଼ା।
ଅଛନ୍ତି ସବୁ ହାଟ ଅଛନ୍ତି?
ହଁ।
ଆଚ୍ଛା, ସବୁ ହାଟ ଆସୁଛନ୍ତି ଆଜ୍ଞା।
ଏଇଟା କ'ଣ ସାର୍ଟିଫିକେଟ୍ ଦେବ ନା କ'ଣ?
ଏଟା ଆପଣ ଭାଇରାଲ ହେଇଯିବେ ଆଉ।
ହେଇଯାଆନ୍ତୁ। ନାଇଁ ମା, ମୋର ବି ଏଇଭଳିଆ ଦୁଇ ଚାରିଟା ଖଣ୍ଡେ ଅଛି ମେସିନ୍ ଯେ ଯିଏ ଭାଇରାଲ କରେ ମୁଁ ତାକୁ ନେଗେଟିଭ୍ କରିଦିଏ।
ଆଜ୍ଞା। କୁକୁଡ଼ା କେତେ ଲେଖା ଆଜ୍ଞା?
ପିସ୍ କେତେ ଲେଖା ରହୁଛି? ଆଉ ଗଞ୍ଜାଟା? ଗଞ୍ଜାଟା କେତେ? ଗଞ୍ଜା 600 ରହୁଛି ସାଙ୍ଗମାନେ, ଆଉ କାଟୁଳି ହେଉଛି 400। ଏପଟେ ଦୁଇଟା ଅଛନ୍ତି, ଖାଇବା ପାଇଁ ଦେଉଛନ୍ତି। କେତେ ଅଛି ଆଜ୍ଞା କୁକୁଡ଼ା? 550। 550 ଟଙ୍କା ପିସ୍ ରହୁଛି। ଏପଟେ ମାଉସୀ ଆଣିଛନ୍ତି। ମାଉସୀ, କେତେ କୁକୁଡ଼ା? କେତେ ଟଙ୍କା?
500 ଲେଖା ଆଉ।
ପିସ୍ 500 ରହୁଛି ନା? ତାପରେ ଡିସକାଉଣ୍ଟ ହେଇଯିବ। କାଟି କୁଟାକି ଦେବେ ନା? ଏପଟେ କିଛି ଅଛନ୍ତି, ଛୋଟ ସାଇଜ୍ ପ୍ରବଳ ଆସିଛନ୍ତି। ଏଇ ଗଞ୍ଜା ଛୁଆଟା କେତେ ଆଜ୍ଞା?
ଏଇଟା?
ହଁ।
450।
550। ଆଉ ଏଇ ଗଞ୍ଜାଟା?
ଇଏ 450।
ଇଏ 450 ରହୁଛି ସୋନାଲି କୁକୁଡ଼ା। ଆଉ ଗୋଟେ ଦେଶୀ। ସେ ଛୋଟଟା?
କୋଉଟା?
ସେଇଟା?
ଏଟା ବଡ଼, ଏଟା 550।
ଓ, ଏଇଗୁଡ଼ା କାଟୁଳିଟା? 400 ଟଙ୍କା ପ୍ରାଇସ୍। ଆଉ ଏଇ ସବୁ 400 ଲେଖା ପିସ୍ ନା 350? ଅଲଗା ଅଲଗା ପ୍ରାଇସ୍ ରହୁଛି ନା? 350 କୋଉଟା ଆଜ୍ଞା?
ସେଇଟା।
ଏଇଟା?
ସେଇଟା ଗୋଟେ, ସେଇଟା ଗୋଟେ।
350। ଆଉ ଏଇ ଧଳାଟା ଆଜ୍ଞା?
550।
550 ଟଙ୍କା ପିସ୍ ରହୁଛି।
350। ଏଇଟା ହବ, ଏଇଟା ହବ, ଏଇଟା
350, 400 ହବ।
ଏ ଗଞ୍ଜା କେତେ ଆଜ୍ଞା? 600 ଟଙ୍କା ପିସ୍। ଦେଖନ୍ତୁ, ବଡ଼ ସାଇଜ୍ ପୁରା ଅଛି, ପୁରା ବଡ଼। ସେପଟେ ଗୋଟେ ଗଞ୍ଜା ଅଛି, ସେଇଟା କେତେ ଆଜ୍ଞା? ମାଉସୀ ନେଇଗଲେ?
ଏଟା 700ରେ।
700ର ଦେଲ?
ଦେଇ ନାଇଁ, ଏଇ ପରା ଦଉଛି ପଇସା।
ଆଜ୍ଞା, 700 ଟଙ୍କା ଏ ଗଞ୍ଜା, ବଡ଼ ଗଞ୍ଜାଟେ। ମାଉସୀ ବିକି ସାରିଲେଣି।
କ'ଣ ଦେଖୁଛ?
କେତେ ଲେଖା ଆଜ୍ଞା କୁକୁଡ଼ା?
600 ଟଙ୍କା।
ପିସ୍ 600। ଆଉ ଏଇ କାଟୁଳି? ଏଇ ଛୋଟଟା କେତେ?
500 ଟଙ୍କା।
ଛୋଟଟା 500 ନା? ଆଉ ବଡ଼ ଗୁଡ଼ା 600। 600, 500 ରହୁଛି। ଏମିତି କିଛି ମାର୍କେଟ ରହୁଛି ଦେଖନ୍ତୁ। ଏପଟେ ହାଣ୍ଡି ହାଟ ଅଛି ମଧ୍ୟ, ବହୁତ ବଡ଼ ହାଟ ରହିଥାଏ ସାଙ୍ଗମାନେ। ଆଉ ସକାଳୁ ସକାଳୁ ମଧ୍ୟ ହାଟଟି ଲାଗିଥାଏ। କୁକୁଡ଼ା କେମିତି କ'ଣ ରହୁଛି ୟା ରେଟ୍? 400 ପିସ୍, 400 ନା? 400 ଟଙ୍କା ପିସ୍, ଯେଉଁଟା ନେଇପାରିବେ ଗୋଟେ ରେଟ୍। ଏପଟେ କିଛି ଅଛନ୍ତି। ଆପଣଙ୍କର ଆଜ୍ଞା କେତେ ଟଙ୍କା ପିସ୍ ରହୁଛି?
ପିସ୍
400। ଇଏ ବି 400। ଏ ଦୁଇଟା ଆଣିଛନ୍ତି। ଆଉ ଆଣିଥିଲେ ନା ଆଜ୍ଞା ସେତିକି?
ସେତିକି।
ବିକ୍ରି ହେଇନାହାନ୍ତି ତାହେଲେ?
ନା।
ଏଠି ଗୋଟେ ବଡ଼ ଗଞ୍ଜା ଅଛି। ଭାଇ, ଗଞ୍ଜାଟା କେତେ ଟଙ୍କା କ'ଣ ଅଛି?
1100।
1100 ନା? ଆଉ ଏଇ ଛୋଟ ଗୁଡ଼ାକ?
ଛୋଟ ଗୁଡ଼ାକ 450।
ଆଉ ଆଣିଥିଲେ ନା ସେତିକି ଆଜ୍ଞା?
ବିକ୍ରି କରାହେଇଗଲାଣି।
କେତେ ପିସ୍ ଆଣିଥିଲେ ଆଜି?
ଆଜି 10-12 ପିସ୍।
10-12 ପିସ୍ ନା? ଆଚ୍ଛା, 10-12 ପିସ୍ରୁ ଆଉ 3 ପିସ୍ ଅଛନ୍ତି ଜମା। ପିସ୍ କ'ଣ କେମିତି ରହୁଛି ଆଜ୍ଞା? 500 ଟଙ୍କା ପିସ୍ ଗୋଟା? 600, ଯେଉଁଟା ନେବେ 600। 600 ଟଙ୍କା ପିସ୍। ଏ ଛୋଟ ଗୁଡ଼ା କେତେ ଆଜ୍ଞା?
400।
400 ଟଙ୍କା ଇଏ ଦେଖନ୍ତୁ, ଯେଉଁଟା ନେବେ 400 ନା? ଏପଟେ ଗୋଟେ ବଡ଼ ଗଞ୍ଜା ଅଛି, ରେଟ୍ ପଚାରିଦେବା ଟିକେ, ଭାଇ ଜଣକ ଆଣିଛନ୍ତି। କେତେ ଟଙ୍କା ଅଛି ଆଜ୍ଞା? 1500। 2 ବର୍ଷ ଖଣ୍ଡେ ହେଇଯିବ। କାଲି ଗୋଟେ ଦେଖୁଛନ୍ତି, 1500 ରେଟ୍ ଅଛି। ଏପଟେ ଗୋଟେ ନେଇଗଲେ ମଉସା। ଏଟା କିଣିଲ ମଉସା ନା ବିକିଲି?
ଏଟା କିଣିନି।
କିଣିଲ? କେତେ ଟଙ୍କା ଦେଲେ?
550।
550ରେ ନେଇଯାଇଛନ୍ତି ଆଜ୍ଞା।
ଏଗୁଡ଼ା ସବୁ ବିକ୍ରି ହେଇଯାଇଛି, ସାଙ୍ଗମାନେ ନେଇସାରିଛନ୍ତି। ଦେଖନ୍ତୁ, ଭଲ ଭଲ କ୍ୱାଲିଟି ସବୁ ଅଛି। ଚାରି ସାଇଡ଼୍ ପୁରା ଭିଡ଼। ଦେଖନ୍ତୁ ସାଙ୍ଗମାନେ, 5000 ରେଟ୍ ଅଛି। କ୍ୱାଲିଟି ଦେଖନ୍ତୁ, ଟେଲ୍ ସାଇଜ୍ ପୁରା ହେଭି। 5000। 5000। ଏଇଟା ବି 5 ନା ଭାଇ, କେତେ ଅଛି?
400 କିଲୋମିଟର।
ହ୍ୱାଇଟ୍ଟା ବି 5 ନା କେତେ କହୁଛି? ଏଇ 5 ରହୁଛି, ସେଇ 5 ଅଛି। ଆପଣଙ୍କ ନମ୍ବରଟା ଦେଇଥିବେ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ରଖନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ଆମେ ଆଜି ସକାଳୁ ସକାଳୁ ଆସିଥିଲୁ ହରିଚନ୍ଦନପୂର୍ କୁକୁଡ଼ା ହାଟ। ସୋ ଆପଣମାନଙ୍କୁ ରେଟ୍ ମଧ୍ୟ ଦେଖାଇ ଦେଇଛି। ଆଉ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, thanks for watching.